ଦୀର୍ଘ ଦେଢ଼ ବର୍ଷ ହେଲାଣି ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି ଆଦିବାସୀ ଛାତ୍ର। ରାୟଗଡ଼ା ସଦର ବ୍ଲକ ହାଟ ଶେଷଖାଲ ପଞ୍ଚାୟତ କେଶଡ଼ା ଗାଁର ଅମୀର ପୁଆଲା ନା ବସି ଉଠି ପାରୁଛନ୍ତି ନା ଚଲାବୁଲା କରିପାରୁଛନ୍ତି। ଗୋଡ଼ରେ ମାଡ଼ ବାଜିବା ପରେ ଚିକିତ୍ସା ଅଭାବରୁ ବର୍ତ୍ତମାନ ଘା ହୋଇ ସେପ୍ଟିକ୍ ହେବାକୁ ବସିଲାଣି। ଦେଢ଼ ବର୍ଷ ପୂର୍ବେ ଗାଁ ଦାଣ୍ଡରେ ଖେଳିବା ସମୟରେ ଅମୀରଙ୍କର ବାମ ଗୋଡ଼ରେ ମାଡ଼ ବାଜି ଯାଇଥିଲା। ଅର୍ଥର ଅଭାବ ପାଇଁ ପରିବାର ଲୋକେ ଅମୀରଙ୍କର ଚିକିତ୍ସା କରିପାରୁନଥିବା ବେଳେ ସରକାରୀ ସହାୟତାକୁ ଭରସା କରିଛନ୍ତି। ଏହି ଘଟଣାରେ ପ୍ରଶାସନ ହସ୍ତକ୍ଷେପ କରି ବାଳକଟିର ଜୀବନ ବଞ୍ଚାଇବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଅନ୍ୟପଟେ ଏଭଳି ଘଟଣାକୁ ଗୁରୁତର ସହିତ ନେଇଛି ଜିଲ୍ଲା ଶିଶୁ ସୁରକ୍ଷା କମିଟି। ଖବର ପାଇବା ପରେ ପିଲା ପାଇଁ ନିଶ୍ଚିତ ଭାବରେ ଚିକିତ୍ସା ବନ୍ଦୋବସ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଭୋଜି ଦିନ ଭୋଜି ଖାଇବାକୁ ଯାଇଥିଲା ସାର୍ ସେ। ତାପରେ କି ସେ ଟିକେ ଇଏ ହେଲା ପରେ ଲାଗିଲାରୁ ଘରକୁ ପଳେଇ ଆସିଲା ସାର୍। ଏମିତି ମୋର ଗୋଡ଼ କଥା ବୋଲୁଛି ବୋଲିକରି ଆସିକି ଶୋଇ ପଡ଼ିଲା। ସକାଳରୁ ପୁରା ନିଜ ଗୋଡ଼ ଫୁଲିଗଲା ସାର୍। ଗୋଡ଼ ଫୁଲିଲା ହେଇକରି ଆଉ ଗୋଟେ ଦିନକୁ ସେ ଗୋଡ଼ଟା ଫାଟିଲା, ଘାଁ ହେଇଗଲା ସେଟା।
ଆମର ବଡ଼ ଡାକ୍ତର ଅଛନ୍ତି ଗୋଟେ କାଞ୍ଚିଗଲସାର ଲୋକ ଆସିଲେ, ତାଙ୍କେ ବି କହିଲେ ଏଟା ଏକ୍ସରେ କାଢ଼ିକି ସବୁ ଦେଖିକରି ସ୍କ୍ରିନିଂ କରିବ, କ୍ଲିନିଂ କରି କରି ହେଲେ ଭଲ ହେବ କହିଲେ ଡାକ୍ତର ବିଶ୍ୱାସ କରି। ତାପରେ ସେ ଡାକ୍ତର କହିଲା ମୋତେ ଡାକି ଆସ ତାର କହିଲା, ଡାକ ଗଲେ ନାହିଁ ଆଉ ସେମିତି।
ଯେଉଁ ଅମୀର ପୁଆଲା କେଶରା ଗାଁର ତା ଖବର ଏବେ ଜଷ୍ଟ ମୁଁ ଆପଣଙ୍କ ପାଖରୁ ପାଇଲି। ଆଉ ଆମେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଉଛି, ଦିନେ ଦୁଇ ଦିନ ଭିତରେ ସେ ପିଲା ପାଖରେ ମୁଁ ପହଞ୍ଚିକି କମ୍ ସେ କମ୍ ହସ୍ପିଟାଲକୁ ମୁଁ ଆଣିକରି ଯାହା ବ୍ୟବସ୍ଥା କରାଯାଇପାରିବ, ରେଡ଼କ୍ରସ୍ ହେଉ ବା କଲେକ୍ଟରଙ୍କର ସହିତ ଆଲୋଚନା କରିକି ଆମେ ଉଚ୍ଚ ଚିକିତ୍ସା ପାଇଁ ନିଶ୍ଚିତ ଚେଷ୍ଟା କରିବୁ।